ଜୁହାର, ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଆଜି ଆମେ କର୍ମା ଗାର୍ଡେନିଂ କାମ। ଆଉ ମୁଇଁ କିଛି ମଞ୍ଜି ଆନିଛେଁ ଆଉ ମଞ୍ଜିକେ ଏଛେନ୍ ମୁଇଁ ଜଗାବି। ଚାଲୁନ୍ ଦେଖମା।
ଇଟା ଦେଖୁନ୍, ବଜାରରୁ ମଞ୍ଜି ଘିନି ଆନିଛନ୍, ବିନ୍ସ, ମଟର। ଆଉ ଏଇଟା ମୁଇଁ ଲାଲ ଚନା ଥିଲା, ଏଟା ରାତିନୁ ବୁତରେଇ ଦେଇଛେଁ। ଆଉ ଧନିଆକେ ବି ରାତିନୁ ବୁତରେଇ ଦେଇଛେଁ। ଆଉ ଏଇଟାକେ ଏଛେନ୍ ସବୁକେ ମୁଇଁ ବୁନବି। ଲାଲ ଚନାକେ ଲେକିନ୍ ଏଛେନ୍ ନାଇଁ ବୁନେ, ଆଉ ଆପଣମାନେ ପଛେ ଜାନିପାରବେ ମୁଇଁ ତାକେ କାଣା କରବି ଯେ। ଆଉ ଦେଖୁନ୍, ଇଟା ମୁଇଁ ପାନିରୁ ନିଥରେଇ ଦଉଛେଁ ଧନିଆକେ, ଆଉ ଟିକେ ଚାଲିରେ ରଖିଦେବି, କାଏଁଯେ କି ବୁନଲା ବେଲେ ଟିକେ ଝଡ଼ି ଝଡ଼ି କରି ମାନେ ସବୁଆଡ଼େ ବିଛି ହେବା, ହେଥିର୍ଲାଗି ମୁଇଁ ହେନ୍ତା ରଖିଛେଁ। ଆଉ ତାପରେ ଏଦେ ମୂଲା ଆଉ ଇ ଶାଗ୍ ମାନେ ସବୁ ତୁଲି ଆନିଛେଁ। ଆଉ ଦେଖୁନ୍, ବିଲେଇ କେତେ ସୁନ୍ଦର ଖରାରେ ଅଛେ, ତାକେ ଖରାଟା ମାନେ ଥଣ୍ଡା ଲାଗୁଛେ ବୋଇଲେ ଖରା ଥି ଅଛେ। ଆଉ ଇଟା ମୁଇଁ ସବୁ ମଞ୍ଜିମାନଙ୍କୁ ନେଇକରି ଆସ୍ଲି। ଆଉ ଇନେ ଦେଖୁନ୍, ଆଘନୁ କୁଡ଼ା ହେଇଥିଲା। ଆଉ ଏଇଟା ମୁଇଁ ଲମ୍ବା ଲମ୍ବା ଏନ୍ତା ଗାର୍ କାଟିଦେବି। ଆଉ ତାର୍ ହେ ଯେନ୍ ଗାର୍ କାଟୁଛେଁ, ତାର୍ ଭିତରେ ମୁଇଁ ଦୁଇ ଦୁଇଟା କରି ମଞ୍ଜିକେ ଦେବି। ଆଉ ତାର୍ ବର୍ଷା ଆଉ ଶୀତ୍ ମାସେ ଖାଲି ମୁଇଁ ଗଛ୍ ପତର୍ ଜଗାସି, ମାନେ ତୁନ୍ ଶାଗ୍। ଆଉ ଖରା ମାସେ ଖାଲି ସେ ଲେଉଟିଆ ଶାଗ୍ ଯେନ୍ କହେସନ୍ ନି, ଲେଉଟିଆ ଶାଗ୍ ଜଗାସି। ଆଉ ହେନ୍ତା ଟିକେ ରଚେ କେନ୍ କେନ୍ଟା ଯଦି ମନ୍ ଲାଗ୍ବା ବେଲେ ଜଗାସି, କାଏଁଯେ କି ପାଏନ୍ ଦେଇ ଦେଇକରି ଖରା ମାସେ ଅଥା ହେଇଯିବ, ଯେତେ ପାଏନ୍ ଦେଲେ ବି ଶୁଖି ଯାଉଥିସି। ଆଉ ସେଥିର୍ଲାଗି ମତେ ଟିକେ ଖରା ମାସେ କାମ୍ କର୍ବାକେ ଗଛ୍ ପତର୍ର ମନ୍ ନାଇଁ ଲାଗେ। ଆଉ ଯାହା ଜଗେଇଥିସି ସେଟାକେ ସଙ୍ଖଲିବା ଲାଗି ବି ବହୁତ୍ ମେହନତ୍ ଲାଗ୍ସି। ସବୁବେଲେ ସୁର୍ କରି କରି ପାଏନ୍ ଦିଅ, ତାକେ ମାନେ ଛଇରାରେ ରଖ, ଏନ୍ତା କାମ୍ ମାନେ ଜହ ବଢ଼ିଯାଏସି। ହେଥିର୍ଲାଗି ମୁଇଁ ଖରା ମାସେ କିଛି ନାଇଁ ଜଗେଁ। ଆଉ ଇଟା ଦେଖୁନ୍, ଚାର୍ ଧାଡ଼ି ହେଲା ମଟର୍, ଆଉ ତାପରେ ଦୁଇ ଧାଡ଼ି ଜଗଉଛେଁ ମୁଇଁ ବିନ୍ସ, ସେଟା ଦୁଇ ଧାଡ଼ି ନ ହେଲା। ଆଉ ଆମେ ଏନ୍ତା ଲୁଜ୍ ମାନେ ମଞ୍ଜି ଘିନିକରି ଆନ୍ସୁଁ। ଜହ ମଞ୍ଜି ଘିନିକରି ଆନ୍ଲେ ଆମର୍ ତ ହେତେ ଜାଗା ନାଇଁନ କି ଆମେ ବି କରି ନାଇଁ ପାରୁଁ, ବେଲେ ଆନିକରି କାଁ କର୍ମୁ କହେସୁଁ। ଆଉ ଇଟା ଲୁଜ୍ ଆନ୍ସୁଁ, ଆଉ ଲୁଜ୍ ଟା ବି ବଢ଼ିଆ ଭଲ୍ ବାହାର୍ସି ମଞ୍ଜି ମାନେ। ଆଉ କେତେ କେତେବେଲେ ମଝି ମଝିରେ ଖରାପ୍ ବି ବାହାର୍ସି, ସବୁ ମେହନତ୍ ବୃଥା ବି ହେଇଯାଏସି। ଆଉ କାଁ କର୍ମା, ପ୍ୟାକେଟ୍ ତ ଆନ୍ଲେ ହେତେ ଜାଗା ନାଇଁନ ବୋଲିକରି ଆନ୍ବାକେ ମନ୍ ନାଇଁ ଲାଗେ। ଇ ଜାଗାଟା ଟିକେ ବାଲିଆ ଜାଗା ଏ, ଲେକିନ୍ ଇନେ ମୁଇଁ ଆଗରୁ ଆଉ କିଛି ହେନ୍ତା ନାଇଁ ଜଗଉଥାଇ, ଆଉ ବେଲେ ଟିକେ ଇଟା ମାନେ ମାଏଟ୍ଟା ବି ଟିକେ ଭଲ୍ ଅଛେ, ଆଉ ପାଏନ୍ ଦେଇ ପାରଲେ ଖାଲି ହେଲା। ଆଉ ଏଇଟା ମୁଇଁ ମଞ୍ଜିମାନଙ୍କୁ ତୁପିଦେବି, ତାର୍ ଉପରେ ମାଟି ଟିକେ ଟିକେ ଦେଇଦେବି, ଆଉ ଫେର୍ ତାର୍ ଉପରେ ଭଲ୍ କରି ପାଏନ୍ ଦେଇଦେବି, କାଏଁଯେ କି 3-4 ଦିନ ତକ୍ ପାଏନ୍ଟା ଯେନ୍ତା ପୁତୁରିକରି ମଞ୍ଜିଟା ବଢ଼ିଆ ଗଜା ହେବା। ଆଉ ପାଏନ୍ ଟିକେ ଦେବାର୍ଟା ସଫିସିଏଣ୍ଟଟା ଦେଲେ ଭଲ୍ ଏ। ଆଉ ଟିକେ ଟିକେ ଦେବେ ନା ବେଲେ ମଞ୍ଜିଟା ଭଲ୍ କରି ବତୁରି ନାଇଁ ପାରେ, ଆଉ ତାର୍ ମାନେ ଗଜା ବି ହେଇ ନାଇଁ ପାରେ। ଆଉ ଦେଖୁନ୍, ମୁଇଁ ଇଟା ପାଇପ୍ ଲମେଇକରି ସବୁଠାନେ ମୁଇଁ ଇଟା ଭଲ୍ କରି ପାଏନ୍ ଦେଇ ଦଉଛେଁ। ଆଉ ସାଇଡ଼୍ରେ ଦେଖୁନ୍, ଆମର୍ ପାଲଙ୍ଗ ଶାଗ୍ ବି କେତେ ବଢ଼ିଆ ହେଇଛେ। ଦୁକାନର୍ କାମ୍ ସାରିକରି ଇଟା ମୁଇଁ ଆସିଛେଁ ଆଉ ଇଟା କରୁଛେଁ। ଆଉ ଟିକେ ଥଣ୍ଡା ବି ଜହ ଲାଗୁଛେ, ମୁଡ଼୍ ସଫା କରିଛେଁ ବେଲେ ମୋର୍ ବାଲ୍ଟା ବି ଠିକ୍ ଶୁଖିଯିବା ଭାବ୍ଲି, ଆଉ ଇ କାମ୍କେ କର୍ସି କହିଲି। ଆଉ ତାପରେ ଦେଖୁନ୍, ଗୁଟେ ଗାଈ ଗୁଟେ ଆମର୍ ଗେଟ୍ ପାଖେ ଆସିକରି ଠିଆ ହେଇଥିଲା। ତାକେ ବି ଭାବୁଥିବା ସେ ଏତେ ଏତେ ଗଛ୍ ପତର୍ ଅଛେ, ମତେ ଖାଇବାକେ ମିଲତା କେଁ ବୋଲି। ହେଲେ ମୁଇଁ ହେତେବେଲେ ଗୁଟେ ସୁର୍ଷୋ ଗଛ୍ ଗୁଟେ କେ ଉପଡ଼ାଲି ଆଉ ଗାଈକେ ଦେଲି, ଆଉ ସେ ଖାଏଲା। ତାପରେ ଫେର୍ ମୁଇଁ ଇଟା ମୋର୍ କାମ୍ କରି ବସ୍ଲି। ଏଇଟା ପାତଲଘଣ୍ଟା ଗଛ୍ ମାନକେ ବି ଟିକେ ଟିକେ ମାଏଟ୍ ଚଢ଼େଇଦେବି। ଆଉ ତାପରେ ଏଇନେ ଯେନ୍ ମୁଇଁ ସୁର୍ଷୋ ବୁନିଥିଲି ନା, ଆଜକା ମୁଇଁ ସବୁ ସୁର୍ଷୋ ଶାଗ୍କେ ଘିଚି ନେଇଛେଁ। ଆଉ ତାପରେ ମାଏଟ୍କେ ଟିକେ କୁଡ଼ି କରି ସମାନ କରିଦେଇଛେଁ। ଆଉ ଦେଖୁନ୍, ଏଠାନେ ମୁଇଁ ଫେର୍ ଧନିଆ ବୁନିଦେବି। ଆଗରୁ ତ ମୁଇଁ ଗୁଟେ ଡୁହୁରି ଧନିଆ ବୁନିଛେଁ, ସେଟା ଆମେ ଖାଉଛୁଁ। ଆଉ ଏଇଟା ଟିକେ ଫେର୍ ସେଟା ସରିଲେ ଏଇଟା ଠିକ୍ ଯେନ୍ତା ଖାଇ ହେବା, ହେଥିର୍ଲାଗି ମୁଇଁ ଆଉ ଗୁଟେ ଡୁହୁରି ଏଇଟା ମୁଇଁ ଧନିଆକେ ବୁନି ଦଉଛେଁ। ଆଉ ତାର୍ ଉପରେ ଫେର୍ ମାଏଟ୍ ଟିକେ ଟିକେ ଝିଟ୍ଲା ବାଗିର୍ କରିଦେବି, କାଏଁଯେ କି ମଞ୍ଜିଟା ଭିତରେ ରହେବା, ଉପରେ ଟିକେ ମାଏଟ୍ ରହେଲେ ବଢ଼ିଆ କରି ମାନେ ବୁତରିବା ଆଉ ଜଲ୍ଦି କରି ଭଲ୍ କରି ଆଙ୍କ୍ରିବା, ଉହୁଲେନି। ସେଥିର୍ଲାଗି ଆପଣମାନେ ଯେତେବେଲେ ବି ମଞ୍ଜି ବୁନଲେ କିନି, ତାର୍ ଉପରେ ମାଏଟ୍ ଟିକେ ଟିକେ ଝିଟି ଦେବେ। ଆଉ ତାପରେ ଇନେ ମୁଇଁ ଭଲ୍ କରି ପାଏନ୍ ବି ଦେଇ ଦଉଛେଁ। ମାଏଟ୍ର ଶୁଖା ଦେଖିକିରି ଇନେ ମୁଇଁ ଦିନକ ଥରେ ଲେଖା ପାଏନ୍ ଦେବି, କାଏଁଯେ କି ହେନ୍ତା ଶୁଖା ବାଗିର୍ ତ ଦିଶେନି, ଲେକିନ୍ ଏନ୍ତା ଲାଗ୍ସି କି ମଞ୍ଜିଟା ବୁତରୁଛେ କି ନାଇଁ। ଯଦି ପାଏନ୍ ଟିକେ ଭଲ୍ କରି ପାଏବା ବେଲେ ଭଲ୍ କରି ବୁତରିକରି ଆଙ୍କ୍ରିସି। ଆଉ ଦେଖୁନ୍, ତାପରେ ମତେ ଇନେ ଦେଖୁନ୍, ସାଇଡ଼୍ରେ କେତେ ଘାସଟେ ବାହାରି ଯାଇଛେ। ପାଏନ୍ ପାଉଛେ ତ ବେଲେ ଶାଗ୍ ମାନେ ଶାଗ୍ର ସାଇଡ଼୍ ସାଇଡ଼୍ରେ ଘାସ ମାନେ ହେଇଗଲାନ। ଆଉ ଏଟାକେ ବି ମୁଇଁ ଟିକେ ଉପଡ଼େଇ ଦଉଛେଁ।
ଫ୍ରେଣ୍ଡସ୍, ମୁଇଁ ଏଇଟା 1.5 ବର୍ଷ ହେଇଗଲାନ ମୋର୍ ଭିଡ଼ିଓ ବନାବାର୍, ଲେକିନ୍ ଆପଣମାନେ ମୋତେ ସହଯୋଗ ନାଇଁ କରବାର୍। ଆପଣମାନେ ମୋତେ ସହଯୋଗ କରୁନ୍। ଆଉ ଦେଖୁନ୍, ଏନେ ଯେନ୍ ମୁଇଁ ଲାଲ ଚନା ବତୁରେଇକି ରଖିଛେ ନା, ହେଟାକେ କପଡ଼ାରେ ବାନ୍ଧିକିରି 2 ଦିନ ତକ୍ ଏନ୍ତା ପାଏନ୍ ଦେଇ ଦେଇକି ରଖ୍ବି, ଯେନ୍ତାକି ସେଟା ବଢ଼ିଆ ଗଜା ହେବା। ଆଉ ତାପରେ ତାକେ ମୁଇଁ ବୁନବି। ଫେର୍ ଦେଖା ହେମା ଗୋଟିଏ ନୂଆ ଭିଡ଼ିଓରେ, ସେତେବେଲେ ଯାଏ ରହୁଛେଁ। ନମସ୍କାର, ବାଏ ବାଏ।